ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳକୁ ନେଇ ଦୀର୍ଘ ଦିନ ଧରି ସମସ୍ୟାର ସମାଧାନର ବାଟ ବାହାରୁନାହିଁ। ତେବେ ଏହାରି ଭିତରେ ବ୍ୟାସନଗର ଜଳ ବିଶୋଧନାଗାରଠାରେ ଦେଖିବାକୁ ମିଳିଛି ବିଶୋଧନତାରେ ଅନେକ ଅବହେଳା। ଏହି ବିଶୋଧନାଗାରରୁ ସମଗ୍ର ସହରକୁ ପାଣି ଛାଡ଼ିବାର ଦୃଶ୍ୟକୁ ସାଧାରଣ ଲୋକଙ୍କୁ ତାଜୁବ କରୁଛି। ଏଠାକୁ ଆସୁଥିବା ପାଣିରେ ଗେଣ୍ଡାଗୁଡ଼ିକ ରୀତିମତ ଭାବରେ ଜଳରେ ଭାସି ଆସୁଥିବା ଗେଣ୍ଡାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ପୃଥକ କରିବା କଥା, ତାହା ଏଠାରେ ପରିଲକ୍ଷିତ ହେଉନଥିବା କାରଣରୁ ଏହି ଗେଣ୍ଡା ପାଣିରେ ପଚି ପାଣିକୁ ଦୂଷିତ କରି ଏବଂ ଏହା ବ୍ୟତୀତ ପାଣି ଯେଉଁ ପାଇପ୍ ଗୁଡ଼ିକରେ ଯାଉଛି, ସେ ପାଇପ୍ ଗୁଡ଼ିକ ରୀତିମତ ଭାବେ ମରାମତି ହେଉନାହିଁ, ଯାହାଦ୍ୱାରା ସେଗୁଡ଼ିକ କଳଙ୍କି ଲାଗିଗଲାଣି। ଏହା ବ୍ୟତୀତ ବ୍ଲିଚିଂ ସଠିକ୍ ଭାବେ ପକାଯାଉନାହିଁ। ଯେଉଁ ଚାବିଗୁଡ଼ିକ ପାଣି ଛାଡ଼ିବା କ୍ଷେତ୍ରରେ ବ୍ୟବହାର କରାଯାଏ, ସେଗୁଡ଼ିକ ନଷ୍ଟ ହେଲେ ଠିକ୍ ଭାବେ ପାଣି ଆସୁନାହିଁ। ଆହୁରି ମଧ୍ୟ ପାଣି ପମ୍ପ ଚଲାଇବାରେ କୌଣସି ନିର୍ଦ୍ଧାରିତ ସମୟ ରହୁନାହିଁ, ଯାହାଫଳରେ ବ୍ୟାସନଗରରେ ଗରିବ ଶ୍ରେଣୀର ଲୋକେ ଅଛନ୍ତି, ଯେଉଁମାନେ କି ରାସ୍ତା କଡ଼ର ନଳ ଉପରେ ନିର୍ଭରଶୀଳ, ସାଧାରଣ ଜନତାମାନେ ବେଶୀ ଅସୁବିଧା ଭୋଗୁଛନ୍ତି। ଏହି ସମସ୍ୟା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।